ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 387କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ହେଉଛି ତେବେ ତାଠାରୁ ଏସ୍କେପ୍ କରିବା ବଦଳରେ ବହୁତ ଭଲ ହେବ ଯେ ତାକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ଯାଇ ଆଗକୁ ବଢ଼ିପାରିବେ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ଭୁଲ ବୁଝି ଠିକ୍ ବାଟକୁ ଚୟନ କରିଥାଏ। କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବା ଉଚିତ, କାହିଁକିନା କୁହାଯାଇଥିବା ଶବ୍ଦ କେବଳ କ୍ଷମା କରାଯାଇପାରେ, କିନ୍ତୁ କେବେ ଭୁଲା ଯାଇପାରେ ନାହିଁ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ। ଧନ ବଳ ନାହିଁ, ଜନ ବଳ ନାହିଁ, ଯଦି ନାହିଁ ବାହୁବଳ, ବୃଥାରେ କଳହ କର ନାହିଁ କେବେ, ଅଦିନେ ଆସିବ କାଳ। ଯେମିତି ଶିଶୁ ଛୋଟ ଛୋଟ କଥାରେ କାନ୍ଦନ୍ତି ଆଉ ବଡ଼ ଲୋକ ଆମେ ହସୁ, ସେମିତି ଈଶ୍ୱର ବି ଆମ ଉପରେ ହସୁଥିବେ ଯେତେବେଳେ ଆମେ ଛୋଟ ଛୋଟ କାରଣରୁ ବିଚଳିତ ହୋଇଯାଉ। ଅମଣିଷ ଚିହ୍ନିବାରେ ସହଜ ଉପାୟ, ଯେଉଁ ବ୍ୟକ୍ତି ବାପା ମାଙ୍କର ନୁହେଁ ସେ କାହାରି ନୁହେଁ। ଲାଇଫରେ ଯେତେ ପାରୁଛ ହ୍ୟାପିଲି ରୁହନ୍ତୁ, ହୁଏତ ଆପଣଙ୍କୁ ଦେଖି ଆଉ କିଏ ହ୍ୟାପିଲିରେ ରହିବା ଶିଖିଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।